କନ୍ୟା ଅନନ୍ୟା, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 22 ଏପ୍ରିଲ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଟାଟାନଗର ବ୍ୟାପୀ ସାମ୍ପ୍ରଦାୟିକ ଦଙ୍ଗା, ଚଣ୍ଡିଗଡ଼ରେ ଭାରତର ଦୁଇ ପ୍ରାନ୍ତରୁ ଆସିଥିବା ଶ୍ରମିକମାନଙ୍କ ଭିତରେ ମାରାତ୍ମକ ସଂଘର୍ଷ, ବିଭେଦର ଏହିସବୁ ସମ୍ବାଦକୁ ପଟ୍ଟଭୂମିରେ ରଖି ସମ୍ବାଦପତ୍ରରେ ଏକ ଭିନ୍ନଧର୍ମୀ ଶିରୋନାମା ପ୍ରକାଶ ପାଇଛି। କନ୍ୟାକୁମାରୀ ସହ ହିମାଳୟ ସଂଯୁକ୍ତ ହେଲା ରେଳପଥ ଯୋଗେ। 15 ଏପ୍ରିଲରୁ ସମ୍ଭବ ହେଲା ଏ ଶୁଭ ସଂଯୋଗ। କନ୍ୟାକୁମାରୀରେ ଆୟୋଜିତ ବିରାଟ ଉତ୍ସବରେ ସେଠାରୁ ପ୍ରଥମ ରେଳଗାଡ଼ିଟିର ଯାତ୍ରାରମ୍ଭ ଅବସରରେ ଉପରୋକ୍ତ ମର୍ମରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ଓ ରେଳବାଇ ମନ୍ତ୍ରୀ। ଅଳ୍ପଦିନ ଭିତରେ କନ୍ୟାକୁମାରୀରୁ କାଶ୍ମୀର ଯାଏ ଗୋଟାଏ ସିଧା ରେଳଗାଡ଼ି ମଧ୍ୟ ଚାଲିବ। କନ୍ୟାକୁମାରୀ ସହ ହିମାଳୟର ଶୁଭ ସଂଯୋଗ କଥା ସ୍ଥୂଳ ଅର୍ଥରେ ହିଁ ସେମାନେ କହିଛନ୍ତି। କିନ୍ତୁ ଦେବୀ କନ୍ୟାକୁମାରୀଙ୍କ କିମ୍ବଦନ୍ତୀ ସ୍ମରଣ କରି ଯଦି ସେମାନେ ଅନୁଷ୍ଠାନରେ ଅଂଶଗ୍ରହଣ କରିଥାନ୍ତେ, ତେବେ ବ୍ୟାପାର ଗୋଟିକ ହୋଇଥାନ୍ତା ଆହୁରି ଜୀବନ୍ତ ଓ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ଅସୁମାରୀ କାଳର ସେ କିମ୍ବଦନ୍ତୀ ହିମାଳୟ ସହ ସଂଯୋଗ ସ୍ଥାପନ ଦିଗରେ ପ୍ରତୀକ୍ଷାର ହିଁ କାହାଣୀ। କିମ୍ବଦନ୍ତୀ କହେ, ଏକଦା ଦକ୍ଷିଣ ଭାରତରେ ପ୍ରବଳ ଅତ୍ୟାଚାରୀ ରୂପେ ଦେଖାଦେଲା ଦୈତ୍ୟ ବାଣାସୁର। ମୁନିଋଷିଙ୍କ ଯଜ୍ଞରେ ବିଘ୍ନ ଘଟାଇବା, ସାଧୁ ସୁକୁମାର ଲୋକଙ୍କୁ ହଟହଟା କରିବା, ରାଜ୍ୟମାନଙ୍କୁ ଲୁଣ୍ଠନ କରିବା ଥିଲା ଦୈତ୍ୟଟିର ନିତ୍ୟ ନୈମିତ୍ତିକ କାର୍ଯ୍ୟକ୍ରମ। ସେତେବେଳେ ଭାରତର ଶେଷ ଦକ୍ଷିଣ ବିନ୍ଦୁରେ ଥିଲା ଜଣେ ଧର୍ମପ୍ରାଣ ରାଜାଙ୍କ ନଗର। ସେହି ରାଜାଙ୍କ କନ୍ୟା ରୂପେ ଜନ୍ମ ନେଲେ ଦେବୀ ଦୁର୍ଗା। ଦୈତ୍ୟ ନିଧନ ହିଁ ତାଙ୍କ ଅବତାରର ଉଦ୍ଦେଶ୍ୟ। ତେବେ ମାନବ କନ୍ୟା ରୂପେ ଦେବୀ ବିସ୍ମୃତ ହୋଇଥିଲେ ନିଜ ସ୍ୱରୂପ। ତେଜସ୍ୱିନୀ ସୁନ୍ଦରୀ ରୂପେ ସେ ବଢ଼ି ଉଠିଲେ, ପ୍ରିୟ ପରିଜନଙ୍କୁ ପୁଲକିତ କରି, ଚମତ୍କୃତ କରି। ସେ କନ୍ୟା ଅନନ୍ୟା ପାଇଁ ସୁଯୋଗ୍ୟ ବରପାତ୍ରର ଅନ୍ୱେଷଣ କରିବା ସକାଶେ ମନ୍ତ୍ରୀମାନଙ୍କୁ ରାଜା ନିର୍ଦ୍ଦେଶ ଦେଲେ। ସେ ସମ୍ବାଦ ପହଞ୍ଚିଲା ଅନ୍ତଃପୁରରେ। ହଠାତ୍ କନ୍ୟାରୂପିଣୀ ଦେବୀଙ୍କ ସ୍ମୃତି ଆଲୋଡ଼ିତ ହେଲା। କିଏ ସେ ହୋଇପାରେ ତାଙ୍କ ପାଇଁ ବର? ସ୍ମୃତିରେ ଭାସି ଉଠିଲା ଜନ୍ମ ଜନ୍ମାନ୍ତର ଧରି ଅମଳିନ ରହିଥିବା ଗୋଟିଏ ମୁହଁ। ସେ ପ୍ରଶାନ୍ତ ଧ୍ୟାନମଗ୍ନ ମୁହଁ ମହାଦେବଙ୍କର। ଦେବୀ ପିତାଙ୍କୁ ଜଣାଇଦେଲେ ତାଙ୍କ ସକାଶେ ବରପାତ୍ର ଅନ୍ୱେଷଣର ପ୍ରୟୋଜନ ନାହିଁ। ବିବାହ ତିଥି ଧାର୍ଯ୍ୟ ହେଉ, ଲଗ୍ନ ନିରୂପଣ ହେଉ, ପାତ୍ର ଆସି ଉପନୀତ ହେବେ ଯଥା ସମୟରେ। ଅକୁଣ୍ଠ ବିଶ୍ୱାସରେ ରାଜା ତାହା ହିଁ କଲେ। ଦେବୀ ହେଲେ ଧ୍ୟାନରତା। ସେ ଧ୍ୟାନର ତରଙ୍ଗ ଯାଇ ହିମାଳୟ ଶୀର୍ଷରେ ମହାଦେବଙ୍କର ଧ୍ୟାନକୁ ଚହଲାଇ ଦେଲା। ସେ ମନେ ପକାଇଲେ ଭାରତ ଭୂମିର ଶେଷ ପ୍ରାନ୍ତ ବିନ୍ଦୁରେ ତାଙ୍କ ସକାଶେ ଅପେକ୍ଷାମାଣା ଦେବୀ। ସେ ଯାଇ ସେଠାରେ ଉପନୀତ ହେବା ଚାହିଁ, ଦେବୀଙ୍କ ପାଣିଗ୍ରହଣ କରି ତାଙ୍କୁ କୈଳାସପୁରୀକୁ ନେଇ ଆସିବା ଚାହିଁ। ସେ ହିମାଳୟରୁ ଅବତରଣ କରିବାକୁ ଲାଗିଲେ। କିନ୍ତୁ ଚିନ୍ତିତ ହେଲେ ମୁନି ଋଷିଗଣ। ଯଦି ମହାଦେବ ଆସି ଦେବୀଙ୍କୁ ନେଇ ଚାଲିଯିବେ, ବାଣାସୁରକୁ ବଧ କରିବ କିଏ? ଦେବୀଙ୍କର ଅବତାର ଗ୍ରହଣ ଉଦ୍ଦେଶ୍ୟ କ'ଣ ବ୍ୟର୍ଥ ହେବ? କୁକ୍କୁଟ ରୂପରେ ପଥ ପ୍ରାନ୍ତରେ ଲୁଚି ରହିଲେ ନାରଦ। ମହାଦେବ ଚାଲିଛନ୍ତି ଅନ୍ୟମନସ୍କ ଭାବରେ। ସେ କାଳାତୀତ ଚେତନାରେ ରହିବାକୁ ଅଭ୍ୟସ୍ତ। ହଠାତ୍ ସେ ଶୁଣିଲେ ପଥପ୍ରାନ୍ତରେ କୁକ୍କୁଟର ରାବ। ଭାବିଲେ ପ୍ରଭାତ ଆସନ୍ନ, ବିବାହ ଲଗ୍ନ ବିତିଗଲାଣି। ହତାଶ ହୋଇ ସେ ବସି ପଡ଼ିଲେ। ଆଉ ବସି ପଡ଼ିବା ମାତ୍ରେ ସ୍ଥୂଳ ଚେତନା ପୁନର୍ବାର ନିର୍ବାପିତ ହେଲା। ସେ ହେଲେ ଚେତନାର ଶିଖରରେ ଧ୍ୟାନସ୍ଥ। ତେଣେ ଦକ୍ଷିଣ ବିନ୍ଦୁର ସେ ଉତ୍ସବ ମୁଖର ନବରରେ ସମସ୍ତେ ଉତ୍କଣ୍ଠିତ। ଲଗ୍ନ ଉପସ୍ଥିତ। କାହିଁ କନ୍ୟାକୁମାରୀଙ୍କ ବର? ବର ବଦଳରେ ଅକାଳ ଝଡ଼ ଭଳି ସେଠାରେ ପହଞ୍ଚିଲା ବାଣାସୁର।
ତାର ଉଦ୍ଧତ ବକ୍ତବ୍ୟ, ସେ ଥାଉଁ ଥାଉଁ ରାଜକୁମାରୀଙ୍କୁ ବିବାହ ହେବ ଆଉ କିଏ? କନ୍ୟା ବେଶରେ ହିଁ ଦେବୀଙ୍କ ଆଖି ଦାଉ ଦାଉ ଜଳି ଉଠିଲା। ସେ ପିତାଙ୍କ ତରବାରୀ ତୋଳି ନେଇ ବାହାରି ଆସିଲେ। ହତଭମ୍ବ ହୋଇ ରହିଗଲା ଦୈତ୍ୟ। ତାପରେ ପ୍ରଚଣ୍ଡ ଅଟ୍ଟହାସ୍ୟ କରି ସେ ଗଦା ତୋଳି ଡେଇଁ ପଡ଼ିଲା ଦେବୀଙ୍କ ଆଗକୁ। ସେହି ଅଟ୍ଟହାସ୍ୟର ପ୍ରତିଧ୍ୱନି ନଭର ପ୍ରାଚୀର ମାଳାରୁ ବିଲୀନ ହେବା ପୂର୍ବରୁ ଦେବୀଙ୍କ ତରବାରୀ ଚୋଟରେ ପ୍ରାଣ ହରାଇ ପଡ଼ିଲା ଦୈତ୍ୟ। କିନ୍ତୁ ଲଗ୍ନ ଅତୀତ ହୋଇଗଲା। ସେ ଲଗ୍ନ ବଡ଼ ଦୁର୍ଲଭ। କେତେ ଶତାବ୍ଦୀ ବା କେତେ ସହସ୍ର ବର୍ଷ ପରେ ତାର ପୁନରାଗମନ ହେବ କିଏ ଜାଣେ? କିନ୍ତୁ ଆଶାର ପ୍ରତୀକ ଦେବୀ କନ୍ୟାକୁମାରୀ ନାମରେ ସେ ଅଦ୍ୟାବଧି ଲଗ୍ନର ପୁନରାଗମନକୁ ଅପେକ୍ଷା କରିଛନ୍ତି। କନ୍ୟାକୁମାରୀଙ୍କ ସ୍ଥିତି ତେଣୁ ଏକ ଉଜ୍ଜ୍ୱଳ ପ୍ରତିଶ୍ରୁତି। ଯେଉଁଦିନ ସେ ପ୍ରତିଶ୍ରୁତିର ହେବ ରୂପାୟନ, ସେହିଦିନ କନ୍ୟାକୁମାରୀ ସହ ହିମାଳୟର ପ୍ରକୃତ ମିଳନ ସମ୍ଭବ ହେବ। ସେ ମିଳନ ସ୍ଥୂଳ ନୁହେଁ, ଚେତନାଗତ। ଇତିମଧ୍ୟରେ ସ୍ଥୂଳ ଆୟୋଜନ ଅବ୍ୟାହତ ରହୁ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ।